ଘଟାଇ ଶେଷରେ ରତ୍ନଭଣ୍ଡାର ଖୋଲାଯାଇଛି। କିନ୍ତୁ ଖୋଲିବା ପୂର୍ବରୁ ଯେତିକି ବିବାଦ ଦେଖିବାକୁ ମିଳିଥିଲା, ରତ୍ନଭଣ୍ଡାର ଖୋଲିବା ପରେ ମଧ୍ୟ ସେତିକି ବିବାଦ ବା ଚର୍ଚ୍ଚା ଲାଗି ରହିଛି। ଦୀର୍ଘ ବର୍ଷ ପରେ ଗତ 14 ତାରିଖରେ ପ୍ରଥମ ଥର ଖୋଲା ହୋଇଥିଲା ରତ୍ନଭଣ୍ଡାର। ପରେ 18 ତାରିଖ ଅର୍ଥାତ୍ ଗତ ଗୁରୁବାର ଦିନ ଦ୍ୱିତୀୟ ଥର ପାଇଁ ଖୋଲା ହୋଇଛି ରତ୍ନଭଣ୍ଡାର। ଆଉ ସେଠାରୁ ବହୁ ମୂଲ୍ୟବାନ ଅଳଙ୍କାର ବାହାରିଥିବା ଜଣାପଡ଼ିଛି। କିନ୍ତୁ ଏବେ ବି ବାଦବିବାଦ ଲାଗି ରହିଛି। ତେବେ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ବିଜେଡିକୁ ଭର୍ତ୍ତୃହରି ମହତାବ ଟାର୍ଗେଟ କରିଛନ୍ତି। କଟକ ନିଶ୍ଚିନ୍ତକୋଇଲି ଅହମ୍ମଦ ବକ୍ସ ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ସେ ପୂର୍ବରୁ ବିଜେଡି ସରକାର ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ସମସ୍ତଙ୍କୁ ଜେଲରେ ପଠାଇଲେ ଜେଲର କୋଠରୀ ଅଭାବ ପଡ଼ିବ, ଅଳିଆ ହଟାଇବାକୁ ପଡ଼ିବ। ତେଣୁ ଆସନ୍ତା ବଜେଟରେ ଜେଲ୍ ବିଭାଗ ପାଇଁ ଅଧିକ ଅର୍ଥ ବ୍ୟୟ ବରାଦ ଆବଶ୍ୟକତା ଅଛି ବୋଲି ମହତାବ କହିଛନ୍ତି। ଅନ୍ୟପଟେ ଭର୍ତ୍ତୃହରି ମହତାବଙ୍କ ଏହି ବକ୍ତବ୍ୟକୁ ନେଇ ବିଜେଡି ସାଂସଦ ଦେବାଶିଷ ବିଜେପିକୁ ପାଲଟା ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ଭର୍ତ୍ତୃହରି ସ୍ପଷ୍ଟ କରନ୍ତୁ ଅଳିଆ କିଏ, କେଉଁ ଦଳରେ ଅଳିଆ ଅଛନ୍ତି, କାହାକୁ ଇଙ୍ଗିତ କରିଛନ୍ତି, ତାଙ୍କ ଦଳରେ ନା ଆମ ଦଳରେ, ତାହା ସ୍ପଷ୍ଟ କରନ୍ତୁ। ଦୀର୍ଘବର୍ଷ ବିଜେଡିରେ ଥିଲେ, ଯଦି ଅଳିଆ ଥିଲେ ଫୋରମରେ କହିବାର ଥିଲା। ଏବେ ଦଳ ପରିବର୍ତ୍ତନ କରିଥିବାରୁ ଏପରି କଥା କହୁଛନ୍ତି। କେନ୍ଦ୍ରରେ ତାଙ୍କର, ରାଜ୍ୟରେ ବି ତାଙ୍କ ସରକାର, ଅଳିଆ ସଫା କରାନ୍ତୁ। ସଂସଦରେ ମହାନଦୀ ପ୍ରସଙ୍ଗ ଉଠାନ୍ତୁ, ଏପରି ଅବାନ୍ତର ପ୍ରସଙ୍ଗ ନ ଉଠାନ୍ତୁ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।